କେନ୍ଦ୍ର ବିଜେପିର ମଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଅଙ୍କ କଷା ଚାଲିଛି। କିଏ ଧରିବ କେନ୍ଦ୍ର ବିଜେପିର ମଙ୍ଗ? ଏବେ ମାତ୍ର ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା, କେବେ ହେବ ଘୋଷଣା? ତେବେ ରିପୋର୍ଟ କହୁଛି ଯେ ଚଳିତ ମାସ ଶେଷ ସୁଦ୍ଧା ଦଳ ସଭାପତିଙ୍କ ନାଁ ଘୋଷଣା କରିପାରେ ଏବଂ ଅକ୍ଟୋବର କିମ୍ବା ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ବିହାର ନିର୍ବାଚନ ନୂଆ ସଭାପତିଙ୍କ ନେତୃତ୍ୱରେ ବିଜେପି ଲଢ଼ିପାରେ। ହେଲେ ଏ ପର୍ଯ୍ୟନ୍ତ ଦଳ ତରଫରୁ ଏନେଇକି କୌଣସି ସୂଚନା ମିଳିନି। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଟିକେ ଶାନ୍ତି ପଡ଼ିବା ପରେ ଏବେ ଦେଶର ରାଜନୀତି ଉପରେ ରାଜନୈତିକ ବିଶ୍ଳେଷକମାନଙ୍କର ନଜର ରହିଛି। ତେବେ ରାଜନୀତି ମହଲରେ ସବୁଠୁ ଅଧିକ ଚର୍ଚ୍ଚା ବିଜେପି ସଭାପତିଙ୍କୁ ନେଇକି ରହିଛି, କାରଣ ଏବେ ବିଜେପିରେ ସଭାପତି ଥିବା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ବି ତାଙ୍କ ସ୍ଥାନରେ କିଏ ସଭାପତି ହେବେ ତାହା ବର୍ତ୍ତମାନ ସମୟରେ ଦଳ ଘୋଷଣା କରିନି। କିଛିଦିନ ତଳେ ଏହାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିଲା, ହେଲେ କୌଣସି କାରଣରୁ ଏ ଚର୍ଚ୍ଚା ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। ପୁଣି ଏବେ ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଜେପି ନଡ୍ଡାଙ୍କ ଉତ୍ତରାଧିକାରୀ ନେଇକି ଅନେକ ନେତାଙ୍କ ନାଁ ସାମ୍ନାକୁ ଆସିଛି। ହେଲେ ଏକ ରିପୋର୍ଟ ଯାହା କହୁଛି, ରିପୋର୍ଟ ଅନୁଯାୟୀ ଏ ଚର୍ଚ୍ଚା ଭିତରେ କେବଳ ଦୁଇ ଜଣଙ୍କ ନାଁକୁ ନେଇକି ଆଲୋଚନା କରାଯାଉଛି। ରିପୋର୍ଟ କହୁଛି ଯେ ବିଜେପି ସଭାପତି ପଦ ପାଇଁ ଯେଉଁ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେ ଦୁଇ ଜଣ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଭୁପେନ୍ଦ୍ର ଯାଦବ ରହିଛନ୍ତି। ତେବେ ମୋଦି ସରକାର ଯେଭଳି ଭାବରେ ଜାତିଗତ ଜନଗଣନାକୁ ନେଇକି ସାମାଜିକ ସମୀକରଣ ଉପରେ ଧ୍ୟାନ ଦେଉଛନ୍ତି, ସେଥିରୁ ଅନୁମାନ କରାଯାଉଛି କି ଦଳ ସଭାପତି ପଦ ପାଇଁ ଜଣେ ପଛୁଆ ବର୍ଗର ନେତାଙ୍କୁ ଅଗ୍ରାଧିକାର ଦେଇପାରେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁପେନ୍ଦ୍ର ଯାଦବ ଦୁଇ ଜଣ ଯାକ ପଛୁଆ ବର୍ଗରୁ ଆସିଛନ୍ତି। ଏହା ସହିତ ଏଇ ଦୁଇ ନେତା ଦୀର୍ଘଦିନ ହେବ ସଂଗଠନରେ ସକ୍ରିୟ ଭୂମିକା ମଧ୍ୟ ନିର୍ବାହ କରୁଛନ୍ତି। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ପାଳନ କରୁଛନ୍ତି। ତେବେ ଓଡ଼ିଶାରେ ଯଦି କହିବା, ବିଜେପି ବହୁମତ ପାଇବା ପରେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲେ ବି ସେ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ି ନଥିଲେ। କିନ୍ତୁ ରିପୋର୍ଟ ଯାହା କହୁଛି, ରିପୋର୍ଟ ଅନୁଯାୟୀ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ଆକଳନ କରାଯାଇଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ରିପୋର୍ଟ ଅନୁଯାୟୀ ଚଳିତ ମାସ ଶେଷ ସୁଦ୍ଧା ଦଳ ସଭାପତିଙ୍କ ନାଁ ଘୋଷଣା କରିବ ଏବଂ ଅକ୍ଟୋବର କିମ୍ବା ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ବିହାର ନିର୍ବାଚନ ନୂଆ ସଭାପତିଙ୍କ ନେତୃତ୍ୱରେ ବିଜେପି ଲଢ଼ିବ। ହେଲେ ଏ ପର୍ଯ୍ୟନ୍ତ ଦଳ ତରଫରୁ ଏନେଇକି କୌଣସି ସୂଚନା ମଧ୍ୟ ମିଳିନି ବିଧିବଦ୍ଧ ଭାବରେ। ତେବେ ବିଜେପି ରାଜନୀତି ଉପରେ ନଜର ରଖିଥିବା ବିଶେଷଜ୍ଞଙ୍କ କହିବା କଥା ହେଉଛି, ଉଭୟ ଧର୍ମେନ୍ଦ୍ର ଏବଂ ଭୂପେନ୍ଦ୍ରଙ୍କ ନେତୃତ୍ୱରେ ଦଳ ଅନେକ ରାଜ୍ୟରେ ଭଲ ପ୍ରଦର୍ଶନ କରିଛି। ହେଲେ ଅନୁଭବ ଏବଂ ଅଭିଜ୍ଞତା ଆଧାରରେ ଯଦି ଦେଖିବା, ଅନୁଭବ ଏବଂ ଅଭିଜ୍ଞତା ଆଧାରରେ ଏହି ପଦ ପାଇଁ ଭୂପେନ୍ଦ୍ରଙ୍କଠୁ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ଶେଷ ନିଷ୍ପତ୍ତି ଦଳର ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା ନିଆଯିବ ବୋଲି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ରହିଛି।